ଭାରତୀୟ ଖ୍ରୀଷ୍ଟିଆନ ଦିବସ ପାଳିତ। ୟୁନାଇଟେଡ୍ ପାଷ୍ଟର୍ସ ଫେଲୋସିପ୍ ଦ୍ୱାରା ସେମିଳିଗୁଡ଼ା ସ୍ଥିତ ବସ୍ଷ୍ଟାଣ୍ଡଠାରେ ଭାରତୀୟ ଖ୍ରୀଷ୍ଟିଆନ ଦିବସ ପାଳିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମ ଆରମ୍ଭରେ ଜାତୀୟ ସଙ୍ଗୀତ ଗାନ କରି ସଭା ଆରମ୍ଭ କରାଯାଇଥିଲା। ଉକ୍ତ ସମ୍ମିଳନୀରେ ସଭାପତି ରେଭ ଦାନିଏଲ ଖରା ମଞ୍ଚ ପରିଚାଳନା କରିଥିବା ବେଳେ ରେଭ ଆଇଡି ସୁନା ପବିତ୍ର ଧର୍ମଶାସ୍ତ୍ରରୁ ଯୀଶୁଖ୍ରୀଷ୍ଟଙ୍କ ବାକ୍ୟ ପରିବେଷଣ କରିଥିଲେ ଓ ପାଳକ ସୁନୀଲ କ୍ଷତ୍ରିୟ ଆଜିର ମୁଖ୍ୟ ପ୍ରସଙ୍ଗ ଯଥା ଭାରତୀୟ ଖ୍ରୀଷ୍ଟିଆନ ଦିବସ ବିଷୟରେ ଆଲୋକପାତ କରି ଦେଶ ଓ ରାଜ୍ୟ ନିମନ୍ତେ ଖ୍ରୀଷ୍ଟୀୟ ଧର୍ମାବଲମ୍ବୀମାନେ ଯେ କେତେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଆସିଛନ୍ତି, ତାହା ପୁଙ୍ଖାନୁପୁଙ୍ଖ ଭାବେ ବୁଝାଇଥିଲେ। ତାଛଡ଼ା ଅନ୍ୟମାନଙ୍କ ମଧ୍ୟରେ ଓଡ଼ିଶାର ବୀରପୁତ୍ର ଉତ୍କଳ ଗୌରବ ମଧୁସୂଦନ ଦାସ ଓଡ଼ିଶାକୁ ଏକ ସ୍ୱତନ୍ତ୍ର ରାଜ୍ୟ ଗଠନ କରିବାରେ, କୁସଂସ୍କାର ଦୂର କରିବାରେ, ଅନ୍ଧବିଶ୍ୱାସ ଦୂର କରିବାରେ, ଶିକ୍ଷା ଗ୍ରହଣ କରି ଶିକ୍ଷିତ ହେବା ଦିଗରେ ତାଙ୍କର ଅନେକ ଅବଦାନ ରହିଛି। ସେବା ଏବଂ ସ୍ୱାସ୍ଥ୍ୟ ସେବା ଯୋଗାଇବାରେ ଭାରତ ରତ୍ନ ସମ୍ମାନିତ ମଦର ତେରେସା ଭାରତ ପାଇଁ ଏକ ଅମୂଲ୍ୟ ଅବଦାନ ରହିଛି ବୋଲି ବକ୍ତବ୍ୟ ରଖିଥିଲେ। ୱିଲିୟମ କେରି ଭାରତର ପ୍ରଥମ କଲେଜ, ପ୍ରଥମ ବିଶ୍ୱବିଦ୍ୟାଳୟ ସ୍ଥାପନ କରିବା, ଛାପାଖାନା, କଲମ, ଖବରକାଗଜ ଛାପିବା, ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ ପ୍ରଥମ ସ୍ୱାସ୍ଥ୍ୟକେନ୍ଦ୍ର ସିଏମ୍ସି ଭିଲୋରରେ ସ୍ଥାପନ କରିଥିଲେ। ସିଏମ୍ସି ଲୁଧିଆନା ସ୍ଥାପନ କରିବା ବିଷୟରେ ଆଲୋକପାତ କରିଥିଲେ ଏବଂ ଏହି ଦିନ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର 12 ଜଣ ଶିଷ୍ୟମାନଙ୍କ ମଧ୍ୟରୁ ସାଧୁ ଥମା 2000 ବର୍ଷ ପୂର୍ବରୁ ଭାରତକୁ ଆସି ସୁସମାଚାର ପ୍ରଚାର କରି ଆଧ୍ୟାତ୍ମିକ ଓ ସାମାଜିକ ଅନ୍ଧକାରକୁ ଦୂର କରିଥିଲେ। ଜୁଲାଇ ମାସ 3 ତାରିଖରେ ସେ ଶହୀଦ ହୋଇଥିବାରୁ ଆଜି ତାଙ୍କର ଶହୀଦ ଦିବସକୁ ଭାରତୀୟ ଖ୍ରୀଷ୍ଟିଆନ ଦିବସ ଭାବେ ପାଳନ କରାଯାଉଛି ବୋଲି ପ୍ରକାଶ କରିଥିଲେ। ଏଥିରେ ସମ୍ମାନୀୟ ଅତିଥି ରୂପେ Rev N V Raghavulu, Rev G Samuel, A Guardian, Brother Saroj Kumar, Rev Sanjay Kumar Dongri, Rev Sunil Khil, Chandrashekhar Bhatra ପ୍ରମୁଖ ବ୍ୟକ୍ତି ବିଶେଷ ଏକାଠି ଯୋଗ ଦେଇଥିଲେ ଏବଂ ଏହି ଅବସରରେ ଗରିବ ଶ୍ରେଣୀର ଲୋକଙ୍କ ପାଇଁ ଛତା ବଣ୍ଟନ କରାଯାଇଥିଲା। ଶେଷରେ ପାଳକ ଦାନିଏଲ ଖରା ଧନ୍ୟବାଦ ଜଣାଇ ସଭା ସାଙ୍ଗ କରିଥିଲେ। କୋରାପୁଟରୁ ରଜତ କୁମାର ବାଗଙ୍କ ସହ ସେମିଳିଗୁଡ଼ାରୁ ରାଜେନ୍ଦ୍ର ଧଡ଼କାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।